ସମୁଦୁଣୀ, ଆମେ ତାହେଲେ ଏଥର ଆସୁଛୁ।
ଏଇ ତ ଉଦ୍ଭବ ଆସିଲାଣି। ଯା ହଉ ତୁ ଆସିଗଲୁ। ସମୁଦି ସମୁଦୁଣୀ ଏଇଲେ ବାହାରେ ଥିଲେ, ତୋ ସହିତ ଦେଖା ହେଇଗଲା।
ହେଲା ବାପା, ହେଲା, ଭଗବାନ ତମର ମଙ୍ଗଳ କରନ୍ତୁ।
ଆପଣ ଆସିଲେ ବହୁତ ଭଲ କଲେ। ଗୁଞ୍ଜନ ଆପଣମାନଙ୍କ କଥା ବହୁତ ମନେ ପକାଉଥିଲେ।
ସେଇଥିପାଇଁ ବୋଧେ ଭଲ ଲାଗିଲାନି ବାବା, ଦେଖିବାକୁ ଚାଲି ଆସିଲୁ। ଏବେ ଯାଉଛୁ ବାପା।
ଏବେ ବାହାର ଯିବେ? ଆଉ ରୁହନ୍ତୁ, ଖାଇସାରିକି ଯିବେ।
ନାଇଁ ବାପା, ଘରେ ତେଣେ କେତେ କାମ ବାକି ଅଛି। ତା ଛଡ଼ା ତମେ ବି ତ ରାତି ଅନିଦ୍ରା ହେଇ ଫେରିଛ। ଏଇ ମାନେ ସମୁଦୁଣୀ କହୁଥିଲେ ତମେ ସାରା ରାତି ହସ୍ପିଟାଲରେ ଥିଲ।
ହଁ, ଜଣେ ପେସେଣ୍ଟଙ୍କ ଦେହ ବହୁତ ଖରାପ ଥିଲା ତ ସେଇଥିପାଇଁ ମୋତେ ରାତି ଯାକ ହସ୍ପିଟାଲରେ ରହିବାକୁ ପଡ଼ିଲା।
ତମେ ତାହେଲେ ଯାଇ ବିଶ୍ରାମ ନେଇନିଅ ବାପା, ଆମେ ପୁଣି ଆସିବୁନି। ସମୁଦୁଣୀ, ଏବେ ଆମକୁ ବିଦାୟ ଦିଅନ୍ତୁ। ଆସୁଛୁ ମା।
ଚାଲ।
ଆସୁଛୁ।
ମୁଁ ବଳେଇ ଦେଇ ଆସୁଛି।
ଅଙ୍କଲ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଆମେ ତ ଆମ ତରଫରୁ ଚେଷ୍ଟା କଲେ ଆଉ ପୋଲିସରେ ମଧ୍ୟ କମ୍ପ୍ଲେନ୍ କଲେ। ଦେଖିବେ, ପୋଲିସ ଆମକୁ ନିଶ୍ଚୟ ସାହାଯ୍ୟ କରିବ।
ହଁ, ତା ତ ଠିକ୍। ତା ଛଡ଼ା ଇନ୍ସପେକ୍ଟରଙ୍କ ସହିତ ମୋର ଆଗରୁ ସମ୍ପର୍କ ଭଲ, ତେଣୁ ସେ ନିଶ୍ଚିତ ଭାବରେ ନିଜ ଆଡ଼ୁ ଇଣ୍ଟରେଷ୍ଟ ନେଇ ଖୋଜାଖୋଜି କରିବେ। କିନ୍ତୁ
ଚିନ୍ତା କରନ୍ତୁନି, ନନ୍ଦୁ ଆଉ ଦେବିକାଙ୍କ ଠିକଣା ନିଶ୍ଚୟ ମିଳିଯିବ।
ଦେବିକା ପାଇଁ ମୁଁ ଏବେ ଖୁବ୍ ଚିନ୍ତିତ ହୋଇପଡ଼ିଛି ଅମୃତ। ୟା ପୂର୍ବରୁ ସେ କେବେ ହେଲେ ଏକୁଟିଆ ବାହାରକୁ ଯାଇନି। ଯେତେବେଳେ ବି ଯାଇଛି ତା ସାଙ୍ଗମାନଙ୍କ ସାଙ୍ଗରେ ରହିଛି। ହେଲେ ଆଜି ସେ ଯେମିତି ଯାଇଛି ସେଥିରେ ବହୁତ ରିସ୍କ ଅଛି। ସିଏ ନିଜେ ତ ଏବେ ବି ପିଲା, ନନ୍ଦୁକୁ କେମିତି ଖୋଜିବ, କୋଉଠୁ ଖୋଜିବ? ତା ଛଡ଼ା ସେ ଗାଡ଼ି ନେଇକି ବି ଯାଇନି, ଚାଲି ଚାଲି ଯାଇଛି। ଭାବିଲା ବେଳକୁ ମୋତେ ବଡ଼ ଅଧୈର୍ଯ୍ୟ ଲାଗୁଛି।
ଅଙ୍କଲ ପ୍ଲିଜ୍, ଆପଣ ଏତେ ଅଧୈର୍ଯ୍ୟ ହୁଅନ୍ତୁନି। ମୁଁ ଆଉ ଉଦ୍ଭବ ଆଉଥରେ ଯାଇ ପୋଲିସକୁ ରିକ୍ୱେଷ୍ଟ କରିବୁ।
I am very sorry Amrit. ଏବେ ଏବେ ଗୁଞ୍ଜନର ସର୍ଜରୀ ସରିଛି, ତା ନିଜ କାମ ଛାଡ଼ି ଉଦ୍ଭବକୁ ଆସି ଏଇଠି ରହିବାକୁ ପଡ଼ିଲା। ତା ଛଡ଼ା ତମକୁ ମଧ୍ୟ ତମ କାମଦାମ ଛାଡ଼ି।
ଅଙ୍କଲ ପ୍ଲିଜ୍, ସେମିତି କୁହନ୍ତୁନି। ଏଇଟା କେବଳ ଆପଣଙ୍କ କାମ ନୁହେଁ। ଆଉ ତା ଛଡ଼ା ନନ୍ଦୁ ଆମ ସାଙ୍ଗ ନୁହେଁ, ସେ ଆମ ଭାଇ ପରି। ଅଙ୍କଲ, ଆପଣ ଆଉ ଦେବିକା ହେଉଛନ୍ତି ପ୍ରକାଶ ଅଙ୍କଲଙ୍କର ବହୁତ କ୍ଲୋଜ୍। ସେଥିପାଇଁ ଦେବିକା ଆଉ ନନ୍ଦୁକୁ ଖୋଜିବା ପାଇଁ ଆପଣଙ୍କ ସାଙ୍ଗେ ରହିବା ତ ଆମ ଡ୍ୟୁଟି। ଆପଣ ଆମକୁ ହଇରାଣ କରୁଛନ୍ତି ବୋଲି କେବେ ବି ଭାବନ୍ତୁନି। ଏଇଟା ତ ଆମର ବି କାମ।
କ'ଣ ହେଇଛି? ଭାରି ଅନ୍ୟମନସ୍କ ଜଣା ପଡୁଛ। Any problem?
ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ଜଣେ ପେସେଣ୍ଟ ପାଇଁ ଟିକେ ଟେନ୍ସରେ ଅଛି।
କ'ଣ ହେଇଛି କାହାର?
ଆକ୍ଚୁଆଲି କିଛିଟା କମ୍ପ୍ଲିକେସନ୍ ହେଇଯାଇଛି। ମୋର ଜଣେ ପେସେଣ୍ଟ, ସେ ସର୍ଜରୀ ପରେ କିଛିଟା ପ୍ରିକସନ୍ସ ନେବା କଥା, ଯେଉଁଟା ସେ ଡିଲେ କରିଦେଲେ, ତା ଫଳ ତ ସେ ଭୋଗିଲେ, ତା ସହିତ ମୁଁ ବି କଷ୍ଟ ପାଉଛି।
ଓ, ଏଇଥିପାଇଁ ଏତେ ଟେନସନ୍?
ହଁ, ତମେ କ'ଣ ଭାବିଥିଲ କି?
ମତେ ଲାଗିଲା କିଛି ଗୋଟେ ବହୁତ ବଡ଼ ଟେନସନରେ ଅଛ, ମାନେ ଅନ୍ୟ କିଛି।
ମାଇ ଡିୟର ୱାଇଫ୍, ମୁଁ ଜଣେ ଡକ୍ଟର। ପେସେଣ୍ଟର କଷ୍ଟ ମୋର ବି ତ କଷ୍ଟ ନା। ସେସବୁ କଥା ଛାଡ଼, ଆଗ କୁହ ଦେହ କେମିତି ଅଛି?
ଭଲ ଅଛି।
ତଥାପି ମୁଁ ଆଗ ଚେକ୍ କରିଦିଏ, ଦେଖି।
ହଉ, ସବୁ କିଛି ନର୍ମାଲ ଅଛି। ତମେ ଏବେ ଗୋଟେ କାମ କର, କେବଳ ଡାଏଟ୍ ଆଉ ମେଡିସିନ ଉପରେ ଧ୍ୟାନ ରଖ। ବାସ୍, ଆଉ 3-4 ଦିନ ଭିତରେ ପୁରା ଠିକ୍ ହେଇଯିବ। ଆଟଲିଷ୍ଟ ଏମିତି ବେଡ୍ ରେଷ୍ଟ ନେବାକୁ ପଡ଼ିବନି, ଘରେ ଟିକେ ଚଲାବୁଲା କରିପାରିବ। ବଟ୍ ସେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ରେଷ୍ଟ ନେବାକୁ ପଡ଼ିବ, ଓକେ?
କିନ୍ତୁ ମୋତେ ଏମିତି ସବୁବେଳେ ବେଡ଼୍ରେ ପଡ଼ି ରହିବାକୁ ଜମା ବି ଭଲ ଲାଗୁନି। ମୁଁ ଥାଉ ଥାଉ ମା ଆଉ ଉଷାଦି କାମ କରିବେ, ମୋତେ ଏସବୁ ଭାରି ଖରାପ ଲାଗୁଛି।
ଜାଣିଛି, କିନ୍ତୁ କ'ଣ ଆଉ କରିବା କୁହ? ଏବେ ତମେ ତମ ନିଜକୁ ପ୍ରାୟୋରିଟି ଦେବା ଦରକାର। ତମେ ତ ଜାଣିଛ ଏବେ ତମେ ତମ ନିଜର କେୟାର ନେବା କେତେ ଜରୁରୀ। ଏବେ ଏତେ ଟିକେ ବି ଇନଫେକ୍ସନ୍ ତମ ସର୍ଜରୀ ପାଇଁ ଫାଟାଲ ହେଇପାରେ। So try to understand, be a brave girl. ମୁଁ ଏବେ କ୍ଲିନିକ୍ ଯାଉଛି, ଇଭିନିଂରେ ଜଲ୍ଦି ଆସିବାକୁ ଚେଷ୍ଟା କରିବି। Okay, take care.
ଗୌରବ କରୁଛୁ ମାଗି ନାହୁଁ ବୋଲି କେବେ ଅବା କିଛି ମତେ, କିଛି ମତେ ତୁ କାହୁଁ ଜାଣିବୁ କିଛି ନାଇଁ ମୋର।
ହେ, ବନ୍ଦ କର ରେଡ଼ିଓ। ଇଏ କ'ଣ କରୁଛୁ? ଗୀତ ଶୁଣେଇ ୟାକୁ ହୋସରେ ଆଣିବା ପାଇଁ ଚେଷ୍ଟା କରୁଛୁ?
ନାଇଁ ଭାଇ।
ଜାଣିଛୁ ଏଇଟା କାହା ଗୀତ? ଗୁଞ୍ଜନର। ତା ଗୀତ ଶୁଣିଲେ ଆକୁ ହୋସ ଆସିଯିବ।
ସରି ଭାଇ, କିନ୍ତୁ ମୁଁ ତ ସବୁଦିନ ଗୁଞ୍ଜନ ଗୀତ ଶୁଣେ, ମୁଁ ତାର ଗୋଟେ ବଡ଼ ଫ୍ୟାନ୍।
ଏ ଫ୍ୟାନ୍ ଶୁଣ, ଆଉ ଥରେ ଯଦି ସେ ଗୁଞ୍ଜନର ଗୀତ ଶୁଣୁ, ମୁଁ ତତେ ଫ୍ୟାନ୍ କରି ଲଟକେଇ ଦେବି, ସିଧା ଉପରକୁ ଚାଲିଯିବୁ, ବୁଝିଲୁ? ହଁ, ନବୀନ ଆଉ କାବ୍ୟାର ପାସପୋର୍ଟ କାଗଜପତ୍ର ରେଡ଼ି ତ?
ଆଜ୍ଞା।
Very good. ଆଜି ନବୀନର ବେଲ୍ ପାଇଁ ଆମ ଓକିଲ କୋର୍ଟ ଯାଉଛି, ଦେଖିବା କ'ଣ ହେଉଛି। ମିଳିଗଲେ ଗୋଟେ ଟେନସନ୍ ଯିବ।
ମିଳିବ ଭାଇ, ତମେ ଯେଉଁ କାମ ଏଥର ହାତ ଦବ ସେଇଟା କ'ଣ ଆଉ ଅଧା ହେଇ ରହିବ?
ଓ ଶୁଣ, ମୁଁ ଯାଉଛି କୋର୍ଟ ବାହାରେ ଫିଲ୍ଡିଂ କରିବି, ତୁ ୟାକୁ କ୍ୟାଚ୍ କରି ୱାଚ୍ କରୁଥା।
ମୁଁ ଅଛି, ନୋ ଟେନସନ୍।
ଆଉ ମଝିରେ ମଝିରେ ଆର ଯଦି ହୋସ୍ ଆସିଯାଏ ତାହେଲେ ଡୋଜ୍ ଗୋଟେ ଦେଇଦେବୁ। ମୁଁ ଆସିଲେ ୟାର କ'ଣ କରିବାକୁ ହବ ବ୍ୟବସ୍ଥା କରିବି, ହେଲା? କେୟାରଫୁଲ୍।
କ'ଣ ହେଇଛି ତୋର? ଆମେ କିଛି ଖାଉନୁ ସେତେବେଳୁ, କିଛି ନ ଖାଇକି କ'ଣ ଏମିତି ଭାବୁଛୁ?
ଆକ୍ଚୁଆଲି ମୋର ଜଣେ ପେସେଣ୍ଟଙ୍କ ଦେହ ବହୁତ ସିରିୟସ୍।
ଶୁଣ, ତୁ ଏମିତି କଥା କହିକି ଗୁଞ୍ଜନକୁ ଭୁଲି ଦେଇପାରିବୁ, ମତେ ନୁହେଁ। ମୁଁ ତୋ ଭଉଣୀ, ତତେ ପିଲାଦିନୁ ଦେଖି ଆସୁଛି। ତୋର ଏ ଯୋଉ ଟେନସନ୍ କୌଣସି ପେସେଣ୍ଟ ପାଇଁ ନୁହେଁ। କହ କ'ଣ ହେଇଛି?
ନାଇଁ, କହିଲି ପୁରା, ସେମିତି କିଛି ନାହିଁ, ବାସ୍ ସେ ପେସେଣ୍ଟ ପାଇଁ ମୁଁ ଟିକେ ଟେନ୍ସରେ ଅଛି।
ତୁ ମୋ ଆଖି ଚାହିଁ କହିଲୁ, ସତ କହୁଛୁ? ମତେ କିଛି ଲୁଚାନା ଉଦ୍ଭବ, ଲୁଚେଇବାକୁ ଚେଷ୍ଟା ବି କରନା। ଦେଖ ଉଦ୍ଭବ, ମୁଁ ଖାଲି ତୋ ଭଉଣୀ ନୁହେଁ, ଆମେ ଦି ଜଣ ସାଙ୍ଗ ହେଇକି ଏକାଠି ପଢ଼ିଛୁ। ସେଇଥିପାଇଁ ତୋର ସବୁ ସୁଖ, ସବୁ ଦୁଃଖ, ସବୁ ଇମୋସନକୁ ମୁଁ ଭଲ ଭାବରେ ଚିହ୍ନିଛି। ନା ମୁଁ ତୋତେ କିଛି ଲୁଚେଇ ପାରିବି, ନା ତୁ ମୋତେ କିଛି ଲୁଚେଇ ପାରିବୁ। ବାସ୍, ତୁ ଖାଲି କହିଲୁ କ'ଣ ହେଇଛି, ହୁଏତ ମୁଁ କିଛି ହେଲ୍ପ କରିପାରେ।
ବାବା ବାହାରକୁ ଯାଇଛନ୍ତି, ମା ବି ଗୁଞ୍ଜନ ପାଖରେ ଅଛି, କେହି ଶୁଣିପାରିବେନି। କହ କ'ଣ ହେଇଛି?
ଉଷା, ନନ୍ଦୁ।
କ'ଣ ହେଇଛି ନନ୍ଦୁର? ଓ ମାଇ ଗଡ୍, ନନ୍ଦୁ ମିଳୁନି, ଦେବିକା ବି ଫେରାର। ଉଦ୍ଭବ, ଏସବୁ ଏତେ କଥା ଘଟିଯାଇଛି, ଏହାର କାରଣ କ'ଣ ହେଇପାରେ?
ମୁଁ ବି ବୁଝିପାରୁନି ଉଷା, କ'ଣ କରିପାରିବି? ଏପଟେ ଗୁଞ୍ଜନର ଏମିତି ଅବସ୍ଥା, ଏପଟେ ନନ୍ଦୁ ନିଖୋଜ ହେଇଯିବା ଘଟଣା। I don't know ମୁଁ ଆଉ କେତେ ଦିନ ଗୁଞ୍ଜନକୁ ଏକଥା ଲୁଚେଇକି ରଖିପାରିବି। ତୁ ଗୋଟେ କଥା ଜାଣିଛୁ, ମୁଁ କୌଣସି ଗୋଟେ କଥାକୁ ନେଇ ଟେନ୍ସ ହେଉଛି ବୋଲି ଗୁଞ୍ଜନ ଡାଉଟ୍ କରିସାରିଲାଣି।
ହଁ, ଗୁଞ୍ଜନ ତ ସେମିତି, ସେ ତା ଚେହେରା ଦେଖେନି, ମନ ଭିତରକୁ ଝାଙ୍କି ଦେଖିପାରେ। ଥରେ ଯଦି ତାର କାହା ସାଙ୍ଗରେ ସମ୍ପର୍କ ହେଇଗଲା, ତାର ଭଲ ମନ୍ଦ ଜାଣିବାକୁ ତାକୁ କଷ୍ଟ ହୁଏନି।
ତୁ ଠିକ୍ କହିଛୁ, ଏଇଟା ତାର ଗୋଟେ ଗଡ୍ ଗିଫ୍ଟେଡ୍ କ୍ୱାଲିଟି। ସେଇଥିପାଇଁ ସେ କାଲି ରାତିରୁ ନନ୍ଦୁ ପାଇଁ ବ୍ୟସ୍ତ ହେଉଛି।
ହଁ, ମୁଁ ଜାଣିଛି, ସେ ତାର ଡ୍ରିମ୍ ବିଷୟରେ ମୋ ସାଙ୍ଗରେ ସେୟାର କରୁଥିଲା, ଆଉ ମୁଁ ତାକୁ ବୁଝେଇ କିଛି ଚିନ୍ତା ନ କରିବାକୁ କହିଛି।
ଏବେ ବି ତୋତେ ସେଇ କାମ କରିବାକୁ ପଡ଼ିବ, ଆଉ ସେ ଯାଏଁ ମୋତେ ଚେଷ୍ଟା କରିବାକୁ ପଡ଼ିବ କେମିତି ନନ୍ଦୁ ମିଳିଯାଉ। ତୁ ତ ଜାଣିଛୁ ଗୁଞ୍ଜନର ଏ ଅବସ୍ଥାରେ ତା ପାଇଁ ଷ୍ଟ୍ରେସ୍ କେତେ ହାର୍ମଫୁଲ୍।
ତୁ ଚିନ୍ତା କରନା, ମୁଁ ସମ୍ଭାଳି ନେବି।
ଠିକ୍ ଅଛି, ତୁ ଗୁଞ୍ଜନର ଖ୍ୟାଲ ରଖିଥିବୁ, ମୁଁ ଟିକେ ପୋଲିସ ଷ୍ଟେସନ ଯାଉଛି ଅମୃତକୁ ନେଇକି ଆସୁଛି।
ଆରେ ଖାଇଦେଇକି ଯାଉନୁ।
ଲେଟ୍ ହେଲାଣି, ତୁ ଖାଇଦେ।
କିଏ ଭାଇ? ଟିକେ ଶୁଆଇ ଦଉନ ତମେ। କେବେ ତୁ?
My name is Debu. ମୋର ତୋ ପାଖରେ କିଛି କାମ ଅଛି।
ତୋ ଭଳିଆ ଗୋଟେ ଚିକଣାର ମୋ ଭଳିଆ ଗୋଟେ ଗୁଣ୍ଡା ପାଖରେ କି କାମ ବେ? ପୁଣି ତୁ ମୋ ନାଁ କେମିତି ଜାଣିଲୁ?
ସେ କଥା ପରେ ବୁଝିବୁ। ଏମିତି ତୋ ପାଖରେ କିଛି କାମ ପଡ଼ିଗଲା, ସେଥିପାଇଁ ଆସିଥିଲି। କହ, ଏବେ ପଇସା ନେଇକି କାମ କରିବୁ ନା ମୋ ବାପାଠୁ ଜୁତା ଖାଇବୁ?
କାଇଁ, ତୋ ବୋପା କିଏ କି?
ପୋଲିସ କମିଶନର ରୋମିତ ଦାସ। ନା ଶୁଣିଛୁ?
ଆବେ, ତୋ ବୋପା ପୋଲିସ କମିଶନର?
ସେୟା ବୁଝ। ଏବେ କାମ କଥା କହ, କରିବୁ ନା ନାଇଁ?
କରିବି, କରିବି ଭାଇ। ମୁଁ କ'ଣ, ମୋ ବୋପା ବି ତ। ନାଇଁ ନାଇଁ ନାଇଁ, ତମ କାମ କରିବ। ତାହେଲେ କାମଟା କ'ଣ କୁହ?
ନନ୍ଦୁ ବୋଲି ଯିଏ ଟୋକାଟାକୁ ତୁ ନେଇ ଆସିଥିଲୁ, ସେ କୁଆଡ଼େ ଗଲା?
ତମେ ସେ କଥା କେମିତି ଜାଣିଲ?
ଖାଲି ମୁଁ ନୁହେଁ, ମୋ ଚେଲା ଚମଣ୍ଡା ବି ଜାଣିଛନ୍ତି। କେବଳ ଯିଏ ଜାଣିନାହାନ୍ତି ସେ ହେଉଛନ୍ତି ମୋ ବାପା। ଯଦି ତୁ ମୋତେ ଠିକଠାକ ନ କହିଲୁ ନା ମୋତେ ଫସେଇବାକୁ ଚେଷ୍ଟା କରିବୁ ନା ମୋର କିଛି କ୍ଷତି କରିବୁ, ତାହେଲେ ମୋ ଲୋକମାନେ ମୋ ବାପାକୁ ତୋ ବିଷୟରେ ଫୁଲ୍ ବାୟୋଡାଟା ଦେଇଦେବେ। ତାପରେ ଯାହା ହେବ ତୁ ବୁଝିବୁ, ମୋତେ ଆଉ ଦୋଷ ଦେବୁନି, ବୁଝିଲୁ? ମୋ ବାପା ତୋର ଫୁଲ୍ ବ୍ୟାଣ୍ଡ ବଜେଇଦେବ। କହ, ନନ୍ଦୁକୁ କୋଉଠି ଆଣିକି ରଖିଛୁ?
ଆରେ ଭାଇ, ତମେ ତା କଥା କାହିଁ ପଚାରୁଛ କହିଲ? ସେ ତମର କିଏ?
ସେ ମୋ ଦୋସ୍ତ, ସେତିକି ଜାଣ। ତାଠୁ ଅଧିକା କିଛି ପଚାରିବୁ?
ଆଉ କିଛି ପଚାରିବି? ମୋ ବାପା।
ତାହେଲେ କହିଦେ।
କହୁଛି ଭାଇ, ମୁଁ ନନ୍ଦୁକୁ ରଖିନି। ମୁଁ ସେଇଠୁ ଆଗକୁ ଟିକେ ନେଇ ଆସିଲି, ତାପରେ ମୋ ବସ୍ ଲୋକ ପଠେଇ ତାକୁ ଉଠେଇ ନେଲା।
ତୋ ବସ୍ କିଏ? ତା ପାଖକୁ ମତେ ନେଇକି ଚାଲ।
ଆରେ ଭାଇ, କାହିଁକି ମୋ ପଛରେ ପଡୁଛ କହିଲ? ଆରେ ଏକଥା ଯଦି ମୁଁ ତମକୁ କହିଛି ବୋଲି ବସ୍ ଜାଣିବ, ତାହେଲେ ମୋ ଦାନାଟା ତ ଯିବ ଯିବ, ତା ସାଙ୍ଗରେ ମୋ ପୈତୃକ ପ୍ରାଣଟା ବି ଚାଲିଯିବ। ଆଚ୍ଛା, ମୁଁ ଗୋଟେ କାମ କରୁଛି ଭାଇ, ମୁଁ ବସ୍ଙ୍କ ନାଁ, ଗାଁ, ଠିକଣା ସବୁ କିଛି କହିଦଉଛି, ତମେ ସେଇଠିକି ଚାଲିଯାଅ, ସେଇଠି ଗଲେ ତମେ କିଛି ଜାଣିପାରିବ।
ଓକେ, ଚଳିବ, ଏବେ ଜଲ୍ଦି କର।
ଆଉ ତାଙ୍କ ନାଁ ହଉଛି ଜଗୁ ଭାଇ।
ଓକେ ଜଗୁ ଭାଇ, I am coming.
ଉଦ୍ଭବ ଘରକୁ ଆସିଲେ ଯେ ଟିକେ ସମୟ ରହିଛନ୍ତି କି ନାହିଁ, ପୁଣି ହସ୍ପିଟାଲ ବାହାରି ଚାଲିଗଲେ। ଏକା ଏକା ବସି ବସି ମତେ ବହୁତ ବୋର ଲାଗୁଛି। ନା, କି ମାଗାଜିନ୍ ସବୁ ବାହାର କରୁଛନ୍ତି କେଜାଣି, ପଢିଲା ଭଳିଆ ଖବର ଗୋଟେ ବି ନାହିଁ।
ସହରର ଜଣାଶୁଣା ଶିଳ୍ପୀ ତଥା ସମାଜସେବୀ ଅଭିରାଜ ମହାନ୍ତିଙ୍କ ଏକମାତ୍ର କନ୍ୟା ଦେବିକା ଘରୁ କୁଆଡ଼େ ଚାଲିଯାଇଛନ୍ତି। କ୍ୟାପିଟାଲ ଥାନାର ଏକ ସ୍ୱତନ୍ତ୍ର ପୋଲିସ ଦଳ ଦେବିକାଙ୍କୁ ଖୋଜାଖୋଜି କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କର କିଛି ସନ୍ଧାନ ମିଳିପାରି ନାହିଁ। ଯଦି କେହି ଦେବିକାଙ୍କର ସନ୍ଧାନ ପାଆନ୍ତି, ତେବେ ତୁରନ୍ତ ନିକଟସ୍ଥ ଥାନାରେ ଯୋଗାଯୋଗ କରିବା ପାଇଁ ପୋଲିସ ପକ୍ଷରୁ ନିବେଦନ କରାଯାଇଛି।
Be careful, doctor. Don't you dare come on my way. Got it?
ଆରେ, ଏ ତ ସେଇ ଝିଅ, ସେଦିନ ଆମ ଘରକୁ ଆସି ଯିଏ ଉଦ୍ଭବଙ୍କ ସାଙ୍ଗେ ଝଗଡ଼ା କରୁଥିଲା। ହଁ ପୂଜା, କହ। ଆରେ ନା ନା, ମୁଁ ଏବେ ପୁରା ଭଲ ଅଛି। ହଁ, ଡକ୍ଟରଙ୍କୁ ବାହାରିଲେ ଏଇ ତ ଫାଇଦା ନା, ଇମିଡିଏଟ୍ ଟ୍ରିଟମେଣ୍ଟ।